ବାଜିଲା, ପ୍ରଭାବ ପଡ଼ିଲା। ବାଲି ପାଇଁ ଅଧାରେ ଅଟକିଥିବା ଘର ଏବେ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଲା ଜିଲ୍ଲା ପ୍ରଶାସନ। ବଣ୍ଡାଘାଟିରେ ଆବାସ ଗୃହ ନିର୍ମାଣ ପାଇଁ ପହଞ୍ଚିବ ବାଲି। ଅଟକ ରଖାଯାଇଥିବା ବାଲି ଗାଡ଼ି ମାମଲାର ସମାଧାନ କରି ଆବାସ କାମ ତ୍ୱରିତ କରିବା ପାଇଁ ତତ୍ପର ହୋଇଛି ପ୍ରଶାସନ। ସେପଟେ ତଥ୍ୟ କହୁଛି, କେବଳ ବଣ୍ଡାଘାଟିରେ ନୁହେଁ, ଜିଲ୍ଲାରେ ମଧ୍ୟ ଅଧାରୁ ଅଧିକ ଆବାସ ଗୃହ ନିର୍ମାଣ କାମ ଶେଷ ହୋଇନାହିଁ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ଏବେ ଗ୍ରାଉଣ୍ଡ ଜିରୋରେ ଆବାସ ଗୃହ ନିର୍ମାଣର ତଦାରଖ କରୁଛନ୍ତି ଅଧିକାରୀ।
ଆମରଟା ଘରେ ଉଡ଼ିଗଲା, ଲୋକ ନାଇଁ, ବାଘ ନାଇଁ, ଆମେ ଖେ ଫାରେ ତେ କିନେ ନେଇଗଲା। ଭାଇ ନାଇଁ, ବନ୍ଧୁ ନାଇଁ, ଆରେ ରାଣ୍ଡି ମାଝି ଆରେ ସରକାର ଘର ମିଲେ ନାଇଁ ବାବୁ। ଏମିତି ସେମିତି ଖୁଲି ବୁତି ଡେଙ୍ଗି ବୁର ଇତିନି।
ଶୁଣିଲେ ତ କ'ଣ କହିଲେ ଏ ମହିଳା ଜଣକ? କେବଳ ଏ ନୁହନ୍ତି, ବଣ୍ଡାଘାଟିର ଏମିତି ଅନେକ ମା ଓ ଭଉଣୀ ଘର ପାଇଁ ଏଠି ସେଠି ଧାଇଁ ଆବେଦନ କରିଥିଲେ। ତାପରେ ଯାଇ ସେମାନଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଗୃହ। ଏହି ଯୋଜନାରେ ପ୍ରତି ଘର ପାଇଁ 1,30,000 ଟଙ୍କାର ଅନୁଦାନ ଥିବାବେଳେ ବଣ୍ଡା ଓ ଡିଡାଇ ସମ୍ପ୍ରଦାୟର ଲୋକଙ୍କ ପାଇଁ ରାଜ୍ୟ ସରକାର 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଲୋକେ ଭାବିଥିଲେ ଏହି ବର୍ଷ ଘର ନିର୍ମାଣ ଶେଷ ହୋଇଯିବ, କିନ୍ତୁ ବାଲି ବେପାରୀଙ୍କ ଉପରେ ପୋଲିସ ଓ ପ୍ରଶାସନର ଚଢ଼ାଉ ପରେ ପରିସ୍ଥିତି ଭିନ୍ନ ରୂପ ନେଇଥିଲା। ଘାଟି ଉପରକୁ ବାଲି ନେଇ ଯାଉଥିବା କିଛି ଗାଡ଼ି ପୋଲିସ ଅଟକ ରଖିବା ପରେ ଲୋକଙ୍କ ସ୍ୱପ୍ନ ଧୂଳିସାତ ହେବାକୁ ବସିଥିଲା। ତେବେ ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ବାଲି ସମସ୍ୟାର ସମାଧାନ କରିବାକୁ ଆଗେଇ ଆସିଛି ପ୍ରଶାସନ।
ଆମକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଆସିଛି, ଯେଉଁ ଗାଡ଼ି ଗୁଡ଼ିକ ଧରାଯାଉଛି, ତ ଆମେ ଅଲରେଡ଼ି କଥା ହେଇଛୁ ପୋଲିସ ପ୍ରଶାସନଙ୍କ ସହିତ କି କନସିଡର କରାଯାଉ। ପିଏମ୍ୱାଇ ଯେଉଁ ଘର ଯାକ ଆସୁଛି, ତାକୁ କନସିଡର କରିବେ ସେମାନେ। ଆଉ ଆଗକୁ ମୁଁ ନିଜେ ମଧ୍ୟ ଏହାର ତଦନ୍ତ କରିକିନା ଆକୁ ଏନକ୍ୱାରି କରିକି ଜଣେଇବୁ ଆପଣଙ୍କୁ।
ବଣ୍ଡା ଓ ଡିଡାଇ ସମ୍ପ୍ରଦାୟର ଲୋକଙ୍କ ଆବାସ ଗୃହ ନିର୍ମାଣ ପାଇଁ ତତ୍ପରତା ଦେଖାଇଛନ୍ତି ଖୋଦ୍ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ଆବାସ ଗୃହ ନିର୍ମାଣରେ ହେଉଥିବା ସମସ୍ତ ଅସୁବିଧାର ତୁରନ୍ତ ସମାଧାନ କରିବାକୁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଦାରଖ ସହ କିପରି ସୁରୁଖୁରୁରେ ଜନଜାତି ସମ୍ପ୍ରଦାୟର ଲୋକଙ୍କ ଆବାସ ଗୃହ ନିର୍ମାଣ ଶେଷ ହେବ, ସେ ନେଇ କାର୍ଯ୍ୟପନ୍ଥା ଆପଣାଇବାକୁ କୁହାଯାଇଛି। ସେପଟେ କେବଳ ବଣ୍ଡାଘାଟିରେ ନୁହେଁ, ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଅଧାରୁ ଅଧିକ ଆବାସ ଗୃହ ନିର୍ମାଣ କାମ ଶେଷ ହୋଇନାହିଁ। କାଲିମେଳା ବ୍ଲକରେ 2264 ଘର ନିର୍ମାଣ ଅଧାରେ ଅଟକିଥିବା ବେଳେ ଖଇରପୁଟ ବ୍ଲକରେ 2489, କୋରାକୁଣ୍ଡା ବ୍ଲକରେ 2920, ଚିତ୍ରକୋଣ୍ଡା ବ୍ଲକରେ 1059, ମାଲକାନଗିରି ବ୍ଲକରେ 2040, ମାଥିଲି ବ୍ଲକରେ 1505 ଏବଂ ପଡ଼ିଆ ବ୍ଲକରେ 534ଟି ଘର ଅସମ୍ପୂର୍ଣ୍ଣ ରହିଛି। ପୋଲିସ ଓ ପ୍ରଶାସନର ଧରପଗଡ଼ ଯୋଗୁଁ କାମରେ ବିଳମ୍ବ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ଚିତ୍ରକୋଣ୍ଡା ବିଧାୟକ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସରକାରୀ ଯେଉଁ କନଷ୍ଟ୍ରକ୍ସନ କାମ, ଯେଉଁ ଘର, ବ୍ରିଜ, ରୋଡ, ରାସ୍ତା ଯେଉଁ ତିଆରି ହେଉଛି, ଏମାନେ ହଠାତ୍ ଯେଉଁ ଗାଡ଼ି ଗୁଡ଼ାକୁ ବେଧଡ଼କ ଭାବରେ ଧରୁଛନ୍ତି, ଯାହାଦ୍ୱାରା କି ଆଜି ଉନ୍ନୟନମୂଳକ କାମରେ ବାଲିକଣ୍ଡେ ଯାଇପାରୁନାହିଁ, ବାଧା ସୃଷ୍ଟି ହେଉଛି। ଏପଟେ ଉନ୍ନୟନମୂଳକ ଷ୍ଟପ୍ ପଡ଼ିଯାଉଛି। ଗୋଟେ ଟେଣ୍ଡର ଫିକ୍ସିଂ କରି ବା ଟେଣ୍ଡର ବାହାର କରି ତୁରନ୍ତ ଟେଣ୍ଡର ଦେଇଦେବା କଥା।
ପାଖାପାଖି ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଚାଲିଛି, ସେ ଭିତରେ ତ ଘର ସବୁ ଅଟକିକି ରହିଛି ଯେ ପୋଲିସ ହଉ କି ଯେଉଁ ରେଭିନ୍ୟୁ ବାଲା, ତହସିଲ ବାଲା ହୁଅନ୍ତୁ, ସେମାନେ ଯେଉଁ ଧରପକଡ଼ କରିକି ଯେଉଁ ଗାଡ଼ି ଧରୁଛନ୍ତି, ତ ବାଲି ମେଟେରିଆଲ୍ସ ମିଳୁନାହିଁ। ତ ପ୍ରଶାସନକୁ ଏତିକି ଅନୁରୋଧ ରହିବ କି ଟିକେ ଯଦି କଅଁଳ କରିବେ, ଯେଉଁ ଅଟକି ଥିବା ଯେଉଁ ଘର ଯାକ ଅଛି, ଟିକେ ସମ୍ପୂର୍ଣ୍ଣ ହେଇପାରିଥାନ୍ତା।
ପୋଲିସ ଓ ପ୍ରଶାସନ ମଧ୍ୟରେ ବୁଝାମଣା ପରେ ବଣ୍ଡାଘାଟିରେ ପହଞ୍ଚିବ ବାଲି ସମେତ ଅନ୍ୟାନ୍ୟ ଘର ତିଆରି ସାମଗ୍ରୀ, ଯାହା ଜନଜାତି ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ସେମାନଙ୍କ ସ୍ୱପ୍ନର ଘରକୁ ନେଇ ପୁଣି ଆଶା ସଞ୍ଚାର କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ନନ୍ଦ ଓ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଫସିଲେ ମୋ ଘର ହିତାଧିକାରୀ। ମୋ ଘର ଆଳରେ ବ୍ୟାଙ୍କରେ ବନ୍ଧା ପଡ଼ିଛି ହିତାଧିକାରୀଙ୍କ ଅସଲି ଘରପଟା। ଏପଟେ ସରକାରଙ୍କ ପକ୍ଷରୁ ସବସିଡି ମିଳୁନଥିବା ବେଳେ ବ୍ୟାଙ୍କକୁ ସୁଧମୂଳର କିସ୍ତି ଦେଇ ଦେଇ ହିତାଧିକାରୀଙ୍କ ଅବସ୍ଥା ବାର ବାଜିଗଲାଣି। ମୋର ଘର ଯୋଜନାରେ ବ୍ୟାଙ୍କରୁ ଋଣ ଆଣି ଶହ ଶହ ହିତାଧିକାରୀ ଏବେ ଚିନ୍ତାରେ। ସରିଲାଣି ଘର କରିବାର ଅବଧି। ଘରୋଇ ଏବଂ ସରକାରୀ ବ୍ୟାଙ୍କରୁ ଋଣ ଆଣି ଘର କରିସାରିଲେଣି ହିତାଧିକାରୀ, କିନ୍ତୁ ଏଯାଏଁ ମିଳିନି ସବସିଡି ଟଙ୍କା। ପୁରୀ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କାହାରିକୁ ଏହି ସବସିଡି ଟଙ୍କା ମିଳିନଥିବା ବେଳେ ବ୍ଲକ ଏବଂ ଜିଲ୍ଲାପାଳଙ୍କ ଅଫିସ ଦୌଡ଼ି ଦୌଡ଼ି ନାକେଦମ ହେଲେଣି ହିତାଧିକାରୀ।
ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟର ପୂର୍ବ ସରକାରର କ୍ୟାବିନେଟ୍ 2023 ମେ 29 ତାରିଖରେ ମୋ ଘର ଯୋଜନାରେ ମୋହର ମାରିଥିଲେ। 4 ଲକ୍ଷ ହିତାଧିକାରୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ଥିଲା। ଏହି ଯୋଜନାରେ ନୂଆ ଘର ନିର୍ମାଣ, ପୁରୁଣା ଘରର ଉନ୍ନତିକରଣ, ସମ୍ପ୍ରସାରଣ, ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କରିବା ବ୍ୟବସ୍ଥା ଥିଲା। ଏଥିପାଇଁ ବ୍ୟାଙ୍କରୁ ଲକ୍ଷେରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ଥିଲା। 3 ଲକ୍ଷ ଟଙ୍କାକୁ ହିତାଧିକାରୀ 10 ବର୍ଷରେ ଶୁଝିବେ ଏବଂ 70,000 ଟଙ୍କା ସବସିଡି ଆକାରରେ ମିଳିବାର ଥିଲା। 10 ବର୍ଷ ଭିତରେ 2,30,000 ଟଙ୍କା ଶୁଝିବାକୁ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏମିତିରେ ବି ଦେଖିଲେ 3 ଲକ୍ଷ ଜାଗାରେ ହିତାଧିକାରୀଙ୍କୁ 10 ବର୍ଷରେ 5 ଲକ୍ଷରୁ ଅଧିକ ଶୁଝିବାକୁ ପଡ଼ିବ। ଋଣ ପାଇଁ ହିତାଧିକାରୀଙ୍କ ଘର ବାଡ଼ିର ଅରିଜିନାଲ କାଗଜପତ୍ର ବ୍ୟାଙ୍କ ନେଇଯାଇଛି।
ଯେତେବେଳେ ଘର ଦେଲେ, ମୋତେ କହିଥିଲେ ଯେ ମୋତେ ବର୍ଷକ ପର୍ଯ୍ୟନ୍ତ ସୁଧ ନାହିଁ, ଆଉ ବର୍ଷକ ପରେ ସୁଧ ଆଉ ମୂଳ ଦେବେ। ଆଉ ଯେବେଠୁ ମୋତେ ପଇସା ଦେଲେ, ବଡ଼ ଦୁଃଖର ବିଷୟ, ସେବେଠାରୁ ମୋଠୁ ହେଉଛି ସୁଧ ନେଉଛନ୍ତି। ଆଉ ଏବେ ସୁଧ ମୂଳ ଦୁଇଟା ନେଉଛନ୍ତି। ଆଉ ମୁଁ ଚାହୁଁଛି ଯେ ମୁଁ କୌଣସି ମୋର ଘରଟିଏ ପଟା ସବୁ ବନ୍ଧା ପଡ଼ିଛି, ମୁଁ ଗୋଟେ ଲୋନ୍ କରିବି, କ'ଣ କରିବାକୁ ଚାହୁଁଛି, କିଛି କରିପାରୁନି।
ଆମରି ଆଖି ଆଗରେ ଆମେ ଦେଖୁଛୁ, ସବୁ ପଇସା ପାଇକିରି ଘର ଦ୍ୱାର କଲେ, ଆମର ଘର ନାହିଁ କି ଦୁଆର ନାହିଁ। ଆମେ ଏମିତି ପଡ଼ିକି ରହିଲୁ। ଆମେ ନିଜ ଡକୁମେଣ୍ଟ, ନିଜ ପଟା ସବୁ ଥୋଇକିରି ଆଣିଛୁ ପଇସା। ଆଉ ସୁଝିଲେ ସୁଝିବୁ, ନ ସୁଝିଲେ ସେ ପଟା ଦେଲେ ଦେବେ, ନହେଲେ ନାହିଁ। ଆଉ
ଯେଉଁଦିନ ସରକାର ତାଙ୍କର ଟଙ୍କା ରିଲିଜ୍ କଲେ, ସେଇ ମାସ ପ୍ରଥମ ଇଏରୁ ହିଁ ତାଙ୍କର ସୁଧ ଲାଗିଲା। ଆଉ ଆଜ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ସବସିଡ଼ି ମଧ୍ୟ ମିଳିଲା ନାହିଁ। ଯେମିତି ଯଥାଶୀଘ୍ର ସବସିଡ଼ି ରାଶିଟିକି ପ୍ରଦାନ କରାଯିବ, ସେଥିପାଇଁ ପ୍ରଶାସନ, ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଆମେମାନେ ଖୁସି ବ୍ୟକ୍ତ କରିବୁ।
ସରକାରଙ୍କର ମୋ ଘର ଯୋଜନାର 3 ଲକ୍ଷ ଲୋନ୍ ଉଠେଇଥିଲି ଆମେ, କିନ୍ତୁ ଲୋନ୍ ସୁଝିଦେଲୁ। ଏଣିକି ଆଉ ସୁଝିବାର ଆମର ବଳ ନାହିଁ। ପିଲା ଛୋଟ ଛୋଟ ହେଇଛନ୍ତି, ପାଠ ପଢ଼ୁଛନ୍ତି। ଆମେ ବହୁତ ଅଭାବରେ ଅଛୁ, ବହୁତ ଚିନ୍ତାରେ ଅଛୁ। ଆମେ ସୁଝିବାକୁ ଆଉ ସାହସ ନାହିଁ ଆମର, ସୁଝିପାରିବୁ ନାହିଁ।
ସତ୍ୟବାଦୀ ବ୍ଲକ ନୂଆ ସୋମେଶ୍ୱରପୁରର ବିରଞ୍ଚି ନାରାୟଣ ପୂଜାପଣ୍ଡା ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ କରିଛନ୍ତି। 50,000 ଟଙ୍କା ଆଣିବା ପରଠାରୁ ସୁଧ ଦେଇ ଚାଲିଛନ୍ତି। ଗୁଆଲି ଗୋରଡ଼ା ଗାଁର ମନୋରଞ୍ଜନ ବରାଳ, ଗଡ଼ସାହି ପଞ୍ଚାୟତର ସୁରେନ୍ଦ୍ର ପାଇକରାୟ, କମଳିନୀ ମହାରଥା, ଦାଶରଥୀ ହରିଚନ୍ଦନଙ୍କର ମଧ୍ୟ ସେଇ ସମାନ ଅବସ୍ଥା। ସବସିଡି ଟଙ୍କା ପାଇଁ ବ୍ଲକ ଓ ଜିଲ୍ଲାପାଳ ଅଫିସ ଦୌଡ଼ି ଦୌଡ଼ି ଏମାନଙ୍କ ଚପଲ ଛିଣ୍ଡିଗଲାଣି।
ମୋ ଘର ଯୋଜନାରେ ତ ଫର୍ମ ପକେଇଲୁ, ସେଇଠୁ କହିଲେ ଜମି ବାଡ଼ି ନିଅ, ଦିଅ ତମେ ଓରିଜିନାଲ 8 3 ଡିସିମିଲି ଜାଗାର, ଏଇ ଯେଉଁ ଜାଗାରେ ଆମେ ଅଛୁ ସେଇ ଜାଗାରେ ଦେଲୁ। ଦେବା ପରେ ସେଇଠୁ ଆମକୁ କହିଲେ ଟଙ୍କା ମାସକୁ ମାସ ସୁଝିବ। ଆମେ 3800 ସୁଝୁଛୁ।
ଅନୁରୋଧ କରିବୁ ସରକାରଙ୍କୁ ଯେ ଏ ସ୍କିମ୍କି ଯଦି ବନ୍ଦ କରିବାର ଅଛି, ଆଉ କ'ଣ ନୂତନ ସ୍କିମ୍ କରିବେ ବା ଏ ସ୍କିମ୍କି ଟୋଟାଲ କ୍ଲୋଜ୍ କରିବେ, ଠିକ୍ ଅଛି। ଯେତିକି ଲୋକ ରାଜ୍ୟରେ ଆପଣ ଦେଇଛନ୍ତି, ସେତିକି ଲୋକଙ୍କର କଥାଟାକୁ ତୁଟେଇ ଦିଅନ୍ତୁ। ବାକି ଆପଣ ବନ୍ଦ କରିବେ, କ'ଣ କରିବେ, ଆମେ ତ ଜାଣିନୁ ଆପଣ ବନ୍ଦ କରିବେ କି ଚଲେଇବେ। ଯଦି ବନ୍ଦ କରିବାର ଇଚ୍ଛା ଅଛି ମଧ୍ୟ, ତାହେଲେ ଯେତିକି ଲୋକ ପାଇଛନ୍ତି ତୁରନ୍ତ ତାଙ୍କୁ ଦାଖଲ କରନ୍ତୁ। ଆପଣ କିଛି ଲୋକ ବାହାରିଲେଣି କେସ୍ କରିବା ପାଇଁ।
ପିଏମ୍ ଆବାସ ଯେଉଁଟା ଉପରେ ଆମର ଯାହାତୁ ବିଶେଷତା ଓ ବର୍ତ୍ତମାନ ଯେହେତୁ ବ୍ଲକ ଲେଭେଲରେ, ସବୁ ପଞ୍ଚାୟତ ଲେଭେଲରେ ଏନକ୍ୱାରି ଚାଲିଛି, ସେଥିପାଇଁ ବେଶୀ କିଛି ଗ୍ରିଭାନ୍ସ ଆସିନି। ଯେଉଁ ଗୋଟେ ଦୁଇଟା ଗ୍ରିଭାନ୍ସ ଆସିଛି, ଆମେ କନସର୍ଣ୍ଣ ବିଡ଼ିଓଙ୍କୁ କହିଛୁ ଯେ ସେଇଟା ଯାଇକି ତାଙ୍କର ପଞ୍ଚାୟତ ଥ୍ରୋରେ ସେଇଟା ଏନକ୍ୱାରି କରିକି ତାର ଶୀଘ୍ର ସମାଧାନ କରିବେ।
ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଯୋଜନାରୁ ବଞ୍ଚିତ ହିତାଧିକାରୀମାନେ ମୋ ଘର ଯୋଜନା ପାଇଁ ଆବେଦନ କରିପାରିବେ ବୋଲି ବ୍ୟବସ୍ଥା ଥିଲା। ଘର ସମ୍ପୂର୍ଣ୍ଣ ହେବା ପରେ 60% ସବସିଡି ଆକାରରେ ହିତାଧିକାରୀ ପାଇବେ ବୋଲି କୁହାଯାଇଥିଲା। କିନ୍ତୁ ଏବେ ହିତାଧିକାରୀ ହନ୍ତସନ୍ତ।
ଗତ ସରକାରଙ୍କ ଅମଳରେ ଘୋଷଣା କରିଥିବା ମୋ ଘର ଯୋଜନାରେ ସତ୍ୟବାଦୀର 15ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏବେ ସବସିଡି ଟଙ୍କା ପାଇବାରୁ ହେଉଛନ୍ତି ବଞ୍ଚିତ। ବ୍ୟାଙ୍କକୁ ଋଣ ଗଣି ଗଣି ନୟାନ୍ତ ହେଉଥିବା ବେଳେ କେବେ ସରକାରଙ୍କ ପକ୍ଷରୁ ମିଳିବ ସବସିଡି ଟଙ୍କା, ତାହା ଦେଖିବାକୁ ବାକି ରହିଲା। ପୁରୀ ସତ୍ୟବାଦୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଜାକଜମକରେ ସରିଲା ଯାଜପୁର ଧର୍ମଶାଳାର ମୁନ୍ସି ମେଲଣ। ଆଖପାଖର 50ରୁ ଅଧିକ ବିମାନ ହେଲେ ସାମିଲ। ବ୍ରିଟିଶ ଅମଳରୁ 149 ବର୍ଷ ଧରି ଚାଲି ଆସୁଛି ଏହି ମେଲଣ। ସବୁବେଳେ ଧର୍ମଶାଳା ଥାନା ଅଧିକାରୀ ମୁଖ୍ୟ ପୁରୋଧା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ କାର୍ଡ ଏବଂ ଆୟରେ ତାଳମେଳ ଯୋଗୁଁ 1 ଲକ୍ଷ ମହିଳା ଅସୁବିଧା ଭୋଗୁଛନ୍ତି। ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ଆୟ ଅଧିକ ଥିବାରୁ ପାଖରେ ଥିବା ରାସନ କାର୍ଡ ଫେରାଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବାକୁ ପଡୁଛି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି। 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏହା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ରକ୍ଷାବନ୍ଧନ ସମୟରେ ଯେଉଁମାନେ ତାଙ୍କ ଭିତରୁ ଯୋଗ୍ୟ ହେବେ, ସେହି ସମୟର ତାଙ୍କର କିସ୍ତି ତାଙ୍କୁ ମିଳିବ। ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରାର ଆବେଦନ ଅବଧି ରହିଛି। 21 ବର୍ଷ ଯାହାକୁ ହୋଇଯିବ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି।
ଶ୍ରୀ ଜଗନ୍ନାଥ ମନ୍ଦିର ଜମି ଉପରେ ଚାଲିଥିବା ବେଆଇନ ଜବରଦଖଲ ଉଚ୍ଛେଦକୁ 15 ଦିନ ବିତିନି, ପୁଣି ସକ୍ରିୟ ଜମି ମାଫିଆ। ଉଚ୍ଛେଦ ସ୍ଥାନରେ ଚାଲିଛି ନିର୍ମାଣ କାର୍ଯ୍ୟ। ଏସବୁକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଥିବା ବେଳେ 2014ରୁ ଜବରଦଖଲ ଜମି ଉପରେ ବିଦ୍ୟୁତ୍ ସଂଯୋଗ ନ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚିଠି କରିଥିଲା। ତଥାପି କେମିତି ବିଦ୍ୟୁତ୍ ସଂଯୋଗ ଦିଆଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଆଉ ସେପଟେ ଜଟଣୀ ତହସିଲଦାରଙ୍କ ସୂଚନା, ଉଚ୍ଛେଦ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି।
ଗତ 6 ତାରିଖରେ ଜଟଣୀ ଶ୍ରୀମନ୍ଦିର ତହସିଲ କାର୍ଯ୍ୟାଳୟ ଓ ଜଟଣୀ ତହସିଲଦାରଙ୍କ ଉପସ୍ଥିତିରେ କୁଶମାଟି ମୌଜାରେ ଥିବା ଶ୍ରୀଜଗନ୍ନାଥଙ୍କ ଜମି ଉପରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦକୁ 15 ଦିନ ବିତିନଥିବା ବେଳେ ପୁଣି ସକ୍ରିୟ ଜମି ମାଫିଆ। ଉଚ୍ଛେଦ ସ୍ଥାନରେ ଚାଲିଛି ନିର୍ମାଣ କାର୍ଯ୍ୟ। କିଛି ସ୍ଥାନରେ ପାଚେରୀ ନିର୍ମାଣ ମଧ୍ୟ ଶେଷ ହୋଇଛି। ଏସବୁ ସ୍ଥାନରେ ନିର୍ମାଣ ହୋଇଥିବା ଘରକୁ ବିଦ୍ୟୁତ୍ ସଂଯୋଗ ନ ଦେବାକୁ 2014ରୁ ଚିଠି ଜାରି କରିଥିଲା ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ। ଯଦି ସଂଯୋଗ ଦିଆଯିବ, ତେବେ ଜଟଣୀସ୍ଥିତ ଶ୍ରୀମନ୍ଦିର ତହସିଲ ଓ ଜଟଣୀ ତହସିଲଦାରଙ୍କ ଅନୁମତି କ୍ରମେ ଦିଆଯିବ। ହେଲେ ଏହି ନିର୍ଦ୍ଦେଶକୁ ମାନୁନାହାନ୍ତି ବିଦ୍ୟୁତ୍ ବିତରକ କମ୍ପାନୀ। ବେଆଇନ ଭାବେ ବିନା ଅନୁମତିରେ ବିଦ୍ୟୁତ୍ ସଂଯୋଗ ଦିଆଯାଉଛି। ଏହାକୁ ରୋକାଗଲେ ଜବରଦଖଲ ଉପରେ କିଛିଟା ରୋକ ଲାଗିପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଛତୁ ଫୁଟିଲା ଭଳିଆ ଇଲିଗାଲ କନେକ୍ସନ ଦିଆଗଲା। ଯେଇ ଏସ୍ଡିଓ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇ ବେଆଇନ ଭାବରେ ଦେଉଛନ୍ତି। ଗୋଟେ ଇଣ୍ଡେମନିଟି ବଣ୍ଡରେ କହୁଛନ୍ତି କ'ଣ ନା ଯେତେବେଳେ ଉଚ୍ଛେଦ ହେବ ସେତେବେଳେ କଟାଯିବ। ଘର ତିଆରି ହେଇନି, ପାଚିରି ଦିହରେ ମିଟର ବାଡ଼େଇ ଦେଇକିରି ଟଙ୍କା ନେଇକିରି ଲାଇନ୍ କନେକ୍ସନ ଦେଉଛନ୍ତି। ଜବରଦଖଲକାରୀଙ୍କ ପାଇଁ ଆଜି ଆମେ ସ୍ଥିତିବାନ ପ୍ରଜା ଆମ ଜମିବାଡ଼ି ସବୁ ହରେଇ ବସିଲୁ।
ଆମର ଗ୍ରାମବାସୀଙ୍କର 90% ଗ୍ରାମବାସୀଙ୍କର ଇଚ୍ଛା ଅଛି ଯେ ଗୋଚର ଜମି ଜବରଦଖଲ ଉଚ୍ଛେଦ କରାଯାଉ ଏବଂ ସରକାରୀ ଜମି ହେଉ କିମ୍ବା ଜଗନ୍ନାଥଙ୍କ ଜମି ହେଉ, ଯେକୌଣସି ଜମି ତାହା ସରକାର ହସ୍ତାନ୍ତର କରନ୍ତୁ ଜଗନ୍ନାଥଙ୍କୁ ଏବଂ ସମ୍ପୂର୍ଣ୍ଣ ଉଚ୍ଛେଦ ମୁକ୍ତ ରହୁ।
ଜଗନ୍ନାଥଙ୍କ ଜମି କିଣାବିକା ଉପରେ 2012ରୁ ଶ୍ରୀମନ୍ଦିର ପ୍ରଶାସନ ରୋକ ଲଗାଇବା ପରେ ଖୋର୍ଦ୍ଧା ଜିଲ୍ଲାର 16 ଖଣ୍ଡ ମୌଜାର ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି ସମସ୍ୟାର ସମାଧାନ ହେଉନଥିବା ବେଳେ ଏବେ ରକ୍ଷିତ ଅନାବାଦୀ ଓ ଗୋଚର ଜମିକୁ କିଛି ମାଫିଆ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। କିଛି ସ୍ଥାନରେ ଅଟ୍ଟାଳିକା ନିର୍ମାଣ ହୋଇଥିବା ବେଳେ କିଛି ସ୍ଥାନରେ ଏକର ଏକର ଜମିରେ ହୋଇଛି ଫାର୍ମ ହାଉସ୍। ସେସବୁ ସ୍ଥାନରୁ ଶ୍ରୀମନ୍ଦିର ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବାକୁ ଦାବି ହେଉଛି। ସେପଟେ ଉଚ୍ଛେଦ ବେଳେ ସୃଷ୍ଟି ହେଉଥିବା ଉତ୍ତେଜନାକୁ ନିୟନ୍ତ୍ରଣ କରିବାକୁ ସ୍ୱତନ୍ତ୍ର ଯୋଜନା କରାଯାଉଥିବା ଜଟଣୀ ତହସିଲଦାର କହିଛନ୍ତି। ଜବରଦଖଲକାରୀଙ୍କ ନାଁରେ ଥାନାରେ ଏତଲା ଦିଆଯିବ ଏବଂ ଆଇନ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ତହସିଲଦାର।
ଆମର 21 ଖଣ୍ଡ ଗାଁ ଅଛି, ପଟ୍ଟା ପାଉତି ଅଛି, ଆମେ ବିକି ପାରୁନୁ କି ଘର ଖଣ୍ଡେ ତୋଳି ପାରୁନୁ, ବାହାଘର ଝିଅ ବାହାଘର କରିବା ପାଇଁ ବିକି ପାରୁନୁ। କିନ୍ତୁ ଜଗନ୍ନାଥଙ୍କ ଜାଗାରେ ଜାଗା ବିକ୍ରି ହେଉଛି, ଏଠି ଘର ତିଆରି ଚାଲିଛି, ସବୁ କିଛି ଚାଲିଛି।
ଜବରଦଖଲ ଯେଉଁମାନେ କରିଛନ୍ତି, ଘର ଅଧା ଅଧା ହେଇଛି, କାହାର ଛାତ ପଡ଼ିଛି, କାହାର ପଡ଼ିନି, କିନ୍ତୁ ସେଠିକି ଇଲେକ୍ଟ୍ରିକ୍ ବି ପଳେଇଛି। ଆମର ଜାଗାରେ ଆମେ ପଟ୍ଟା ଥାଇକିରି ଆମେ ଇଲେକ୍ଟ୍ରିକ୍ ନେଇପାରୁନୁ, ଗୋଡ଼େଇ ଗୋଡ଼େଇ ଆମ ପାଦ ଚାପଲ ଛିଣ୍ଡି ଯାଉଛି।
ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଏକ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଜବରଦଖଲ ଉଚ୍ଛେଦ କରିବା ପାଇଁ। ଏନେଇ ଆମେ ଜଟଣୀ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲୁ। ସେ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ସୂଚନା ଦେଇଛନ୍ତି ଯେ ଆଇନର ଆଶ୍ରୟ ନିଆଯିବ, ଯେଉଁମାନେ ଜବରଦଖଲକାରୀ ଅଛନ୍ତି ସେମାନଙ୍କ ନାଁରେ ଲିଖିତ ଏତଲା ଦିଆଯିବ, ତା ସହିତ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇ ଜବରଦଖଲ ମୁକ୍ତ କରାଯିବ।
ତେବେ ଏ ଦିଗରେ କେବେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଜବରଦଖଲ ରୋକିବାରେ ସଫଳ ହେଉଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦୋଳ ଦଶମୀରୁ ମନ୍ଦିରରୁ ବାହାରି ଘର ଘର ବୁଲି ଭୋଗ ଖାଉଛନ୍ତି ଠାକୁର। ମେଲଣ ଉତ୍ସବରେ ହିଁ ଏହା ଉଦଯାପିତ ହୋଇଥାଏ। ବ୍ରିଟିଶ ଶାସନ କାଳରୁ ଅନୁଷ୍ଠିତ ହୋଇଆସୁଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ପ୍ରସିଦ୍ଧ ମୁନ୍ସି ମେଲଣ। ପରମ୍ପରା ଅନୁଯାୟୀ ଏଠାରେ ଧର୍ମଶାଳା ଥାନା ପୋଲିସ ପକ୍ଷରୁ ହିଁ ଏହି ମୁନ୍ସି ମେଲଣର ଆୟୋଜନ କରାଯାଇଥାଏ। ଏହା ମାଧ୍ୟମରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କ ସୃଷ୍ଟି ହୋଇଥାଏ। ଚଳିତ ବର୍ଷ ଧର୍ମଶାଳାରେ ବଡ଼ ଜାକଜମକରେ ପାଳିତ ହୋଇଛି 149ତମ ମୁନ୍ସି ମେଲଣ।
ବିମାନରେ ବସିଛନ୍ତି ଠାକୁର, ଝୁଲି ଝୁଲି ଯାଉଛନ୍ତି ମିଳନ ସ୍ଥଳକୁ। ଠାକୁରଙ୍କୁ ଦେଖିବାକୁ ଲାଗିଛି ଭକ୍ତଙ୍କ ଭିଡ଼। ଭଜନ କୀର୍ତ୍ତନରେ ପରିବେଶ ପ୍ରକମ୍ପିତ। ଯାଜପୁର ଜିଲ୍ଲା ଧର୍ମଶାଳାରେ ପାଳିତ ହୋଇଛି 149ତମ ମୁନସୀ ମେଳଣ। ବ୍ରିଟିଶ ଅମଳରୁ ଏହି ମେଳନ ହୋଇଆସୁଛି। ଚଳିତ ବର୍ଷ ବିଭିନ୍ନ ସ୍ଥାନରୁ 50ରୁ ଅଧିକ ବିମାନ ଏଥର ଆସିଥିଲେ। ପାରମ୍ପରିକ ସଂକୀର୍ତ୍ତନ ସାଙ୍ଗକୁ ରୋଷଣୀ କରି ବିମାନଗୁଡ଼ିକ ମେଳନ ପଡ଼ିଆରେ ପହଞ୍ଚିଥାନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଧର୍ମଶାଳା ଥାନା ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପୋଲିସ ଏଠି ସାଜିଥାଏ ପରମ୍ପରାର ରକ୍ଷକ। ଆଜକୁ 149 ବର୍ଷ ପୂର୍ବେ ଧର୍ମଶାଳା ଥାନାରେ ଥିବା ମୁନସୀ ବାବୁ ଦୟାନିଧି ମଲ୍ଲିକଙ୍କ ଦ୍ୱାରା ଏହି ମେଳନ ଆରମ୍ଭ ହୋଇଥିଲା। ସେବେଠୁ ଆଜି ଯାଏ ଧର୍ମଶାଳା ଥାନାର ଥାନା ଅଧିକାରୀ ହିଁ ଏହାର ମୁଖ୍ୟ ପୁରୋଧା ଭାବେ କାର୍ଯ୍ୟ କରିଆସୁଛନ୍ତି।
ଯେଉଁ ମେଲଣ ଆସ୍ତେ ଆସ୍ତେ ଏତେ ବିରାଟ ରୂପ ନେଇଛି ଯେ ଏହା ବୋଧେ ଓଡ଼ିଶାର ଅନ୍ୟତମ ବଡ଼ ମେଲଣର ଆଖ୍ୟା ପାଇଛି। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ସାଇ ସମସ୍ତ ସମ୍ପ୍ରଦାୟ ଲୋକ ମିଶିକି ଏହାକୁ ପାଳନ କରନ୍ତି ଏବଂ ଏହା ଗୋଟେ ଭାଇଚାରାର ଦୃଷ୍ଟାନ୍ତ ଆମମାନଙ୍କ ପାଇଁ।
ଯେ ଗୋଟେ ପରମ୍ପରା ଯୁଗ ଯୁଗ ଧରିକି ଏଇ ଧର୍ମଶାଳାରେ ଆଉ ପାଳନ କରାଯାଉଛି, ଯାହାକି ଆମର ଥାନା ତରଫରୁ ଏଇଟା ପାଳନ କରାଯାଉଛି। ତେଣୁ ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି ଏ ମୁନିଷି ମେଳନକୁ ପାଳନ କରୁଛନ୍ତି।
ଫଗୁ ଦଶମୀରୁ ମନ୍ଦିରରୁ ଠାକୁର ବାହାରି ଘର ଘର ବୁଲି ଭୋଗ ଖାଇବା ସହ ଫଗୁ ଖେଳିଥାନ୍ତି। ଭାଇଚାରାର ଏହି ପର୍ବରେ ସମସ୍ତେ ନିଜକୁ ସାମିଲ କରିଥାନ୍ତି। ସ୍ଥାନୀୟ ପରମ୍ପରା ଅନୁଯାୟୀ ବର୍ଦ୍ଦିରେ ଥାଇ ହୋଲି ଖେଳିଥାନ୍ତି ପୋଲିସ। ଏହାଦ୍ୱାରା ପୋଲିସ ଜନତାଙ୍କ ମଧ୍ୟରେ ସମ୍ପର୍କ ନିକଟତର ହୋଇଥାଏ। ପୋଲିସ ଓ ଜନତା ପରସ୍ପର ଦେହରେ ରଙ୍ଗ ଅବିର ବୋଳି ଦେଇଥାନ୍ତି। ମେଳଣ ପଡ଼ିଆରେ ପ୍ରଥମେ ଥାନପତି ବିମାନ ପହଞ୍ଚିଥାଏ। ପରେ ଅନ୍ୟ ବିମାନଗୁଡ଼ିକ ସ୍ୱନିର୍ଦ୍ଧାରିତ ସ୍ଥାନରେ ଉପବେଶନ କରିଥାନ୍ତି। ଧର୍ମଶାଳା ଥାନା ଅଧିକାରୀ ଗୋଟି ଗୋଟି କରି ସମସ୍ତ ବିମାନକୁ ସ୍ୱାଗତ କରିଥାନ୍ତି। ଯଥାବିଧି ପୂଜାର୍ଚ୍ଚନା, ଭୋଗଲାଗି ଆଦି କରି ବିମାନ ମେଲାଣି ମଧ୍ୟ ଦେଇଥାନ୍ତି।
ତତ୍କାଳୀନ ମୁନ୍ସିବାବୁ ଜଣେ ଥିଲେ। ଏଠି କ'ଣ ହେଉଛି, ଥାନା ପାଖରେ ବାଜା ବାଣ କ'ଣ ପାଇଁ ଫୁଟୁଛି, ୟାକୁ କେନ୍ଦ୍ର କରିକିରି ସେ ଆସି ଦେଖିଲେ ଯେ ଏଇଟା ଏଇଆ ହେଉଛି। ଏଇଠୁ ମୁନ୍ସିବାବୁ ସେଇଠୁକୁ ଦାୟିତ୍ୱ ନେଇକରି ତାଙ୍କ ଅଞ୍ଚଳରେ ଯେତିକି ଆମ ଥାନା ଅଧୀନସ୍ଥ ଥିଲା ବିମାନ ବାଡ଼ି ମୁରବୀମାନେ ଡକାଇ ମୁନ୍ସି ମେଳଣ ନାମରେ ନାମିତ କରାଗଲା, ଯାହାକି 149ତମ ବର୍ଷରେ ପହଞ୍ଚିଲା।
ଭଲ ଲାଗେ। ଆମେ 17-18 ବର୍ଷ ହେଲା ଆମେ ଦେଖିଥିଲୁ, ଆଉ ଏବେ ଆସିନଥିଲୁ, ସେଥିପାଇଁ ଆମେ ହାଇଦ୍ରାବାଦରୁ ଏବେ ଖୁସି ଲାଗୁଛି ଆସିବାକୁ। ନା, ବୁଲିନୁ ତ, ଏବେ ଫାଷ୍ଟ ଆସିକି ବୁଲୁଛୁ।
ମୁନ୍ସି ମେଳନ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥାଏ। ମୁନ୍ସି ମେଳନ ମାଧ୍ୟମରେ ଧର୍ମଶାଳା ଅଞ୍ଚଳର କଳା, ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିଥାଏ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଶୀତଳ ଯାତ୍ରା ମହୋତ୍ସବ। ଆଉ ମହୋତ୍ସବକୁ ନେଇ ଚଳଚଞ୍ଚଳ ବରଗଡ଼ ସହର। ନିଆରା ପୂଜା, ଭିନ୍ନ ଏକ ପରମ୍ପରା। ପାରମ୍ପରିକ ଘଣ୍ଟ ବାଦ୍ୟର ତାଳେ ତାଳେ ନିରାଡ଼ମ୍ବର ଭାବରେ ପାଳନ ହୋଇଛି ମା ସମଲେଶ୍ୱରୀଙ୍କ ଶୀତଳ ଯାତ୍ରା ମହୋତ୍ସବ। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନରୁ ଆରମ୍ଭ ହୁଏ ମାଙ୍କ ପ୍ରସିଦ୍ଧ ଶୀତଳ ଯାତ୍ରା। ଆଉ ଶୀତଳ ଯାତ୍ରାରେ ମା ସମଲେଶ୍ୱରୀଙ୍କ ସ୍ୱରୂପ ନିମ୍ବ ଡାଳରେ ଦହି, କ୍ଷୀର ଏବଂ ପାଣି ଢାଳି ଭକ୍ତ ଏବଂ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିଥାନ୍ତି।
ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ସକାଳୁ ସକାଳୁ ଚଳଚଞ୍ଚଳ ହୋଇ ଉଠିଥିଲା ପଶ୍ଚିମ ଓଡ଼ିଶାର ସର୍ବପୁରାତନ ବରଗଡ଼ର ମା ସମଲେଶ୍ୱରୀଙ୍କ ପୀଠ। ଗ୍ରୀଷ୍ମ ଦାଉରୁ ପୃଥିବୀକୁ ରକ୍ଷା କରିବାକୁ ପାଳନ ହୋଇଛି ମାଙ୍କ ପ୍ରସିଦ୍ଧ ଶୀତଳ ଯାତ୍ରା ମହୋତ୍ସବ। ମାଙ୍କ ସ୍ୱରୂପ ନିମ୍ବ ଗଛର ଡାଳକୁ ପୂଜକ ପାରମ୍ପରିକ ରୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ବରଗଡ଼ ସହର ପରିକ୍ରମା ପାଇଁ ବାହାରିଥିଲା ଶୀତଳ ଯାତ୍ରା ଶୋଭାଯାତ୍ରା। ଘଣ୍ଟ, ଶଙ୍ଖ, ବାଦ୍ୟର ତାଳେ ତାଳେ ଭକ୍ତମାନେ ନିଜ ଘର ଆଗରେ ମାଙ୍କ ସ୍ୱରୂପକୁ ପୂଜାର୍ଚ୍ଚନା କରିଥିଲେ। ନିମ୍ବ ଡାଳକୁ ସ୍ପର୍ଶ କରି ଢଳା ଯାଇଥିବା ପାଣିକୁ ମୁଣ୍ଡରେ ମାରି ଭକ୍ତମାନେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ମିଲିମିଲା, ହାଡ଼ଫୁଟି ଆଉ ଯେଉଁ ଅନ୍ୟ ବିଭିନ୍ନ ପ୍ରକାର ରୋଗ ହେଉଥିଲା, ସେଥିରେ ମୁକ୍ତି ଲାଗି ଏଇଟା ଆମର ଶୀତଳ ଯାତ୍ରା କରାଯାଏ। ଆଉ ଏ ଶୀତଳ ଯାତ୍ରାଟା ତାମାନେ ଆମର ମାଙ୍କ ଠାରେ ଲେମ୍ବୁ ଡାଲ, ସେଥିରେ ଔଷଧ ଗୁଣ ଥାଏ ବୋଲି ସେ ଲେମ୍ବୁ ଡାଲରେ ତାମାନେ ତାଙ୍କୁ ପୂଜା ଅର୍ଚ୍ଚନା କରି ମାଙ୍କ ଠାରେ ସେଟା ବାହାରିଥାଏ।
ଚୈତ ମାସର ପହେଲା ଆଜିରକା ମଙ୍ଗଳବାର ଦେଶ ବିଦେଶନୁ ସମସ୍ତେ ଏଇଟା ପୂଜା ଧୟା କରସନ୍ ମଙ୍ଗଳା ମାକେ, ସମଲେଇ ମାକେ ଶୀତଳ ଢାଲବାର୍ ଲାଗି। ପାଏନ୍ ଗଡ଼ୁ ବାଟେ ବସେଇକରି ସମସ୍ତେ ଢାଲବେ ଆଉ ସମସ୍ତଙ୍କର ଦୁଃଖ ରୋଗ ସବୁ ଏଇଟା ଦୁଃଖ କ୍ଷୟ ହେବା ବୋଲି ପୂଜା କରସନ୍।
ନିଆରା ପୂଜା ଓ ଭିନ୍ନ ଏକ ପରମ୍ପରା। ଗ୍ରୀଷ୍ମ ତାପ ସାଙ୍ଗକୁ ବସନ୍ତ, ମିଳିମିଳା, ହାଡ଼ଫୁଟି ଭଳି ଗରମଜନିତ ରୋଗରୁ ମୁକ୍ତି ପାଇବା ଓ ବିଶ୍ୱରେ ଶାନ୍ତିର ବାତାବରଣ ସଂକଳ୍ପକୁ ନେଇ ବରଗଡ଼ର ମା ସମଲେଶ୍ୱରୀଙ୍କ ମନ୍ଦିରରେ କାହିଁ କେଉଁ କାଳରୁ ପାଳନ ହୋଇଆସୁଛି ଶୀତଳ ଯାତ୍ରା ମହୋତ୍ସବ। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନରୁ ଆରମ୍ଭ ହୁଏ ଶୀତଳ ଯାତ୍ରା।
ଯାହା ମା ଗୁଣି ସେନ୍ଦ୍ରୀ ମା ମାହେଶ୍ୱରୀ ଯାହା ବାହାରିଥିବେ, ଏଇଟା ସବୁ ଶାନ୍ତି ହେବାର୍ ଲାଗି ଏଇଟା ଶୀତଳ ଯାତ୍ରା କରାହେସି। ଏଠି ଛେନା ପନା ସବୁ କିଛି ବଣ୍ଟା ହେବା, ସେଠି ଛେନାପନା ସବୁ ଯିବା। ଗୁଡ଼ି ମନ୍ଦିରମାନଙ୍କୁ ପୂଜା କରତେ ଯାଉଥିମୁ। ଆମକୁ ଯାହା ଯେ ଯେନ୍ଟା ମାନସିକ କରିଥିବା, ସେଟା ମାନେ ଯାହା ପୁରା ହେଇଥିବା, ସେଟା ମାନେ ଚଢ଼ାତେ ଯିବେ।
ତିନ୍ ପାଏନ୍ ଟିକେ ଦେହେ ପଡ଼ଲେ, ଲିମଡାଲ ଦି ପାଏନ୍ ଟିକେ ଲୋକ ଚଢ଼ାଲେ ଘରେ ଗୁଡ଼ି ସିନ୍ଦରି ଯେନ୍ ସଂକ୍ରାମକ ରୋଗ ଗୁଡ଼ାକ ଯେନ୍ ହେଉଛି, ସେଟା ମାନେ ନାଇଁ ହୁଏ ବୋଲିକିରି ଲୋକମାନେ କହେସନ୍। ତେଣୁ ଲୋକମାନେ ବିଶ୍ୱାସରେ କାହିଁ କେନ୍ ଆବାହମାନ କାଳରୁ ଏଇଟା କରି ଚାଲିଛନ୍ ଆର୍ ଇହାଦେ ତକ୍ ବି ସେଟା ଚାଲିଛି।
ଧରାପୃଷ୍ଠକୁ ଶୀତଳ କରିବା ଏବଂ ଖରାଦିନ ଜନିତ ରୋଗ ବ୍ୟାଧିରୁ ଲୋକଙ୍କୁ ରକ୍ଷା ଦେବାକୁ ଶୀତଳ ଯାତ୍ରା କରାଯାଉଥିବା ବିଶ୍ୱାସ ରହିଛି। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।